କେନ୍ଦୁଝରରେ କେଉଁଭଳି ଭାବରେ ଦୀପ ଉତ୍ସବ ପାଳନ କରାଯାଇଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଆଜି ସାରା ଭାରତ ରାମମୟ ହୋଇଉଠିଛି। ସେଥିରେ କେନ୍ଦୁଝର ବଡ଼ଦାଣ୍ଡ ମଧ୍ୟ ଆଜି ରାମମୟ ହୋଇଉଠିଛି। ଲାଗୁଛି ସତେ ଯେମିତି ଏଠି ରାମଙ୍କର ଆବିର୍ଭାବ ଘଟିଛି। ଆଜି ବଡ଼ଦାଣ୍ଡରେ ଲକ୍ଷ ଦୀପର ପ୍ରଜ୍ୱଳନ କରାଯାଉଥିବା ବେଳେ ଆପଣମାନେ ଦେଖିପାରୁଥିବେ କେନ୍ଦୁଝର ବଡ଼ଦାଣ୍ଡର ଦୃଶ୍ୟ କିପରି ରହିଛି। ସମସ୍ତେ ଏକାକାର ହୋଇ, ସମସ୍ତେ ରାମଙ୍କ ଭକ୍ତିରେ ଏକାକାର ହୋଇ ଦୀପ ଜାଳିବାରେ ବ୍ୟସ୍ତ ରହିଛନ୍ତି। 1 ଲକ୍ଷ ଦୀପ ପ୍ରଜ୍ୱଳନ ପରେ ବଡ଼ଦାଣ୍ଡର ରୂପ ଅତି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଦେଖେଇବୁ କେମିତି ଦେଖାଯାଉଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ଆପଣ ଯଦି ପଛଆଡ଼େ ଦେଖିପାରିବେ, ତାହେଲେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ବର୍ତ୍ତମାନ ଦୀପମୟ ହୋଇଉଠିଛି, ଯାହାକି ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ଛୁଆ, କୁନି ଶିଶୁ, ପୁରୁଷ, ମହିଳା ସମସ୍ତେ ମିଶି ବର୍ତ୍ତମାନ ଦୀପ ଜାଳିବାରେ ବ୍ୟସ୍ତ ଅଛନ୍ତି। ଲାଗୁଛି ସତରେ ଯେମିତି ଆଜି ଏଇ କେନ୍ଦୁଝର ବଡ଼ଦାଣ୍ଡରେ ଆଉ ଏକ ଅଯୋଧ୍ୟାର ରୂପ ନେଇଛି। ଆମେ ସହିତ ବହୁତ ଭକ୍ତ ଅଛନ୍ତି, ପଚାରିବା ବୁଝିବା କେମିତି କ'ଣ ତାଙ୍କୁ ଆଜି କେମିତି ଲାଗୁଛି, କ'ଣ ସେମାନଙ୍କ ମନରେ ଭାବ ପ୍ରବଣତା ଆସୁଛି, ତାଙ୍କୁ ପଚାରି ବୁଝିବା। ଯିଏ ତମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା।
ତମେ କ'ଣ ଆଜି ଦୀପ ଜାଳୁଛ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କ'ଣ ପାଇଁ ଆଜି ଦୀପ କାହିଁକି ଜଳା ଯାଉଛି?
ଅଯୋଧ୍ୟାରେ ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା, ତା ପାଇଁ ଏତେ ସୁନ୍ଦର ଆମକୁ ମୌକା ମିଳିଛି ଦୀପ ଜଳେଇବାର, ବହୁତ ବଢିଆ ଲାଗୁଛି।
କେତେ ଦୀପ ଆଜି ଜଳାଯାଉଛି?
1 ଲକ୍ଷ ଦୀପ ଶୁଣିଲି ଜଳାଉଛି ବୋଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତାଙ୍କୁ କି 1 ଲକ୍ଷ ଦୀପ ଜଳାଯାଉଛି ଏବଂ ଯେଉଁ ରାମଙ୍କର ପୂଜା ଅର୍ଚ୍ଚନା ପାଇଁ ତାଙ୍କୁ ଆଜି ଦୀପ ଜାଳିବା ପାଇଁ ସୁଯୋଗ ମିଳିଛି, ସେଇଥିପାଇଁ ସମସ୍ତେ ଆଜି ଖୁସିର ସହିତ ଏଠି ଦୀପ ଜାଳୁଛନ୍ତି। ବର୍ତ୍ତମାନ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯିବା କେମିତି କ'ଣ ତାଙ୍କୁ ଖୁସି ଲାଗୁଛି। ଭାଇ, ଆଜି କ'ଣ କେମିତି ଖୁସି ଲାଗୁଛି?
ଜୟ ଶ୍ରୀରାମ। ଯାହା ହଉ, ଆଜି ବହୁତ ପବିତ୍ର ଦିବସ, ମାନେ ଦୀର୍ଘ ଏତେ ବର୍ଷ ପୂର୍ବେ ଯୋଉ ଅପେକ୍ଷାରେ ଥିଲା, ଆଜି ତାର ଅନ୍ତ ଘଟିଲା। ଆଉ ଶ୍ରୀରାମଙ୍କର ଆଜି ଯୋଉ ପ୍ରାଣ ପ୍ରତିଷ୍ଠା ହେଇଛି, ତାର ଆମେ ବହୁତ ଖୁସି, ବହୁତ ଆନନ୍ଦ ସହିତ ଆଜି ଲକ୍ଷେ ଦୀପ ଆଜି ଶ୍ରୀରାମ ପ୍ରଭୁଙ୍କର ତାଙ୍କର welcome ପାଇଁ ଆଜି ଆମେ ଉଦଯାପନ କରୁଛୁ। ତ ବହୁତ ଖୁସି ଆନନ୍ଦର ଦିନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଶ୍ରୀରାମ। ନିହାତି।